ଭୁବନେଶ୍ୱରରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ରାଜ୍ୟ ଅତିଥି ଭବନରେ ବିଜେପି ସାଂସଦ ଓ ବିଧାୟକଙ୍କୁ ଭେଟିଲେ ଦ୍ରୌପଦୀ। ସମର୍ଥନ ନେଇ କଲେ ଆଲୋଚନା। ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କ ସହ ବୈଠକ। ସମର୍ଥନ ଯୋଗାଡ଼ରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ। କହିଲେ, ବିଦେଶରେ ଥାଇ ମୋ ସହ ଫୋନ୍ରେ କଥା ହୋଇଥିଲେ ନବୀନ। ନବୀନ ନିବାସରେ କଲେ ମଧ୍ୟାହ୍ନ ଭୋଜନ। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 276, ସ୍ଥାନୀୟ ଅଞ୍ଚଳରୁ 194 ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ପଜିଟିଭ୍, କଟକରୁ 94। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2487ରେ ପହଞ୍ଚିଲା। ଆଡ଼ପ ମଣ୍ଡପରେ ସରିଲା ଶେଷ ସନ୍ଧ୍ୟା ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ଆସନ୍ତାକାଲି ସଅଳ ବାହୁଡ଼ା ନୀତି ପାଇଁ ଯୋଜନା। ଜଗା ପାଇଁ ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି।